ଉପବାଚସ୍ପତି ମହୋଦୟ, ଆଜି ଅବ୍ୟବସ୍ଥିତ ମଣ୍ଡିରେ ଚାଲୁଥିବା ଧାନ କିଣା ଯୋଗୁଁ ଚାଷୀ ଶୋଷଣର ଶିକାର, ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ, ଏ ସମ୍ପର୍କୀୟ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ, ତାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଉପବାଚସ୍ପତି ମହୋଦୟ, ଆଜି ବିଜୁ ଜନତା ଦଳ ବହୁତ ଦୁଃଖୀ, କାରଣ ସବୁ ଚାଷୀ ସୁଖୀ, ସେଥିପାଇଁ ସେ ଦୁଃଖୀ। ଏମାନେ ଚାହୁଁଛନ୍ତି ଯେ ମଣ୍ଡିରେ କେମିତିକିରି ଅବ୍ୟବସ୍ଥା ହଉ। ଅବ୍ୟବସ୍ଥା ହେଲେ ଏମାନେ ନେତାଗିରି କରିବେ, ନିଜର ଦୋକାନଟାକୁ ଖୋଲିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇଥିଲେ, ସେତେବେଳେ ଲୋକ କୋଉ ଖୁସିରେ ଥିଲେ ସେଟା ଆପଣ ସମସ୍ତେ ଦେଖିଥିବେ। ସେଥିପାଇଁ ଆହୁରି ଦୁଃଖୀ। ରାଜା ଭାଇ କହୁଥିଲେ, ଠନ୍ ଠନ୍ର କଥା କହୁଥିଲେ। କାଲି ସବୁ ଚାଷୀ 800 ଟଙ୍କା ଠନ୍ ଠନ୍ ପାଇଛନ୍ତି। ରାଜା ଭାଇ, ମୋର ଚାଷୀ ସ୍ୱାଭିମାନୀ ଚାଷୀ, ବରଗଡ଼ର ଚାଷୀ ସରଳ ଚାଷୀ, କାହାରି ପଇସା ଖାଇବାର ଚାଷୀ ନୁହେଁ। ତାର ଛାତି ବି ଠନ୍ ଠନ୍, ତାର ଧାନ ବି ଠନ୍ ଠନ୍, ଆଉ ଆମର ମୁଖ୍ୟମନ୍ତ୍ରୀ আর ଆମର ସରକାରର ବି ମନଟା ଠନ୍ ଠନ୍। ଇଏ କୌଣସି ଚାଷୀକୁ ଉପହାସ କରିବା ପାଇଁ ଠନ୍ ଠନ୍ ନଥିଲା। ଯୋଉମାନେ ସେଠିକି ଯାଇକିରି ଠନ୍ ଠନ୍ କରି କହିଥିଲେ 100 ଟଙ୍କା ଦେବୁ ବୋଲିକିରି ଦେଇପାରିଲେ ନାହିଁ, ସେମାନଙ୍କର ପାଇଁ ଠନ୍ ଠନ୍ ଥିଲା। ଆଜି ଗୋଟେ କଥା ରାଜା ଭାଇ ସେଠି ଚାଲିଛି, ଉପ ବାଚସ୍ପତି ମହୋଦୟ, ସେଠି ଗୋଟେ କଥା ଆଜି ଚାଲିଛି ଯେ 24 ବର୍ଷ ଶାସନ କରି ନବୀନ ବାବୁ ଆମକୁ ଦେଖାଇଲେ ଲଲ୍‌ଠନ୍, 5 ବର୍ଷର 5 ମାସରେ ମୋହନ ମାଝୀ ଦେଲେ ଆମକୁ 800 ଟଙ୍କା ଠନ୍ ଠନ୍। ଏଇଟା ହଉଛି ସେ ଠନ୍ ଠନ୍। ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯୋଉଦିନ ସେ ଶପଥ ନେଲେ, ତାର କିଛି ଦିନ ପରେ ଓଡ଼ିଶାର ଭାତହାଣ୍ଡି, ଯୋଉ ଜାଗାରେ ବେଶୀ ଅନ୍ନଦାତା ଅଛନ୍ତି ବରଗଡ଼, ସେ ଜିଲ୍ଲାକୁ ଯାଇକିରି 3 ଘଣ୍ଟା ପର୍ଯ୍ୟନ୍ତ ବସିଲେ, ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। 24 ବର୍ଷରେ କେବେ ଦେଖିଛନ୍ତି ନଜର 3 ଘଣ୍ଟା ବସିବାର? ରାଜା ଭାଇ ତ କୃଷି ମନ୍ତ୍ରୀ ଥିଲେ। ଆମେ ଥରେ ବିରୋଧ କରିବୁ କହିଲେ ବୋଲେ ବରଗଡ଼ରେ ନ ଅଟକିକିରି ପଳେଇଗଲେ। ଅଛି ରାଜା ଭାଇ ହେଲା, 3 ଘଣ୍ଟା ବସିକିରି, 3 ଘଣ୍ଟା ବସିକିରି ଲୋକମାନଙ୍କର ସହିତ କଥାବାର୍ତ୍ତା ହେଲେ। ପୁଣି କାଲି ଯାଇକିରି 800 ଟଙ୍କା ଦେଲେ ଚାଷୀମାନଙ୍କୁ ଠନ୍ ଠନ୍। ମୁଁ ବୁଝିପାରୁନି ଯେ ଇଏ ମଣ୍ଡି ବିଷୟରେ ବିରୋଧୀ ଇଏ ମୁଲତବୀ ପ୍ରସ୍ତାବ କାହିଁକି ଆଣିଲେ? ମଣ୍ଡି ଖୋଲିବାର କେତେ ଦିନ ହଉଛି? 20 ତାରିଖରୁ ଆରମ୍ଭ ହେଲା, ଗତ 20 ତାରିଖରୁ। ମୋ ଦାଦା ବି ବସିଛନ୍ତି ସାମ୍ନାରେ। ବହୁତ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ଯାଇନି ବହୁତ ଜିଲ୍ଲାରେ। ଇଏ ଯୋଉ ଅବ୍ୟବସ୍ଥା ହେଇଛି ମଣ୍ଡିରେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅସ୍ଥାୟୀ ଆଜି ମଣ୍ଡି ଅଛି, ଟେଣ୍ଟ ହାଉସ ବାଲା ଯାଇକି ଲଗେଇଛି। ଏଥିପାଇଁ ଦାୟୀ କିଏ? ଇଏ 4 ମାସର ସରକାର ଦାୟୀ କି 24 ବର୍ଷର ସରକାର? ଆମେ ଆସିଲା ପରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁ ଜାଗାରେ ଟେଣ୍ଡର ଡକା ହେଇସାରିଲାଣି। ଆଗାମୀ ରବି ଋତୁରେ ସବୁ ଜାଗାରେ ସ୍ଥାୟୀ ସେଡ୍ ତିଆର ହୋଇସାରିଥିବ। ଆମର ଦାଦା କହୁଥିଲେ ଯେ ଗାଁ ଗାଁରେ ଥିବା ଅନାବାଦୀ ଜମିରେ ହେଉଥିବା ଚାଷ ଜମିର କଥା କହୁଥିଲେ। ଦାଦା ଏଇଟା କହୁଥିଲେ ନା? ଏଇଟା କିଏ କରିଥିଲା ଦାଦା? ଇଏ 19 କୁଇଣ୍ଟାଲ, 13 କୁଇଣ୍ଟାଲର କଥା କହୁଥିଲେ, ବାକି ସରପ୍ଲସ୍ ଧାନ କୋଉଠି ବିକିବେ ବୋଲି। ଏଇଟା କିଏ କରିଥିଲା? ଡିଏଲପିସି କୁ କାର୍ଯ୍ୟକ୍ରମ ନ କରିବାର ଦାୟିତ୍ୱ କିଏ ନେଇଥିଲା? ଆଜି ଯଦି ଡିଏଲପିସି ଯେମିତି ଚାଲୁଥିଲା ସେମିତି ଚାଲିଥାନ୍ତା, ଇଏ କଥା ଆଜି ଏ ଗୃହରେ ଆସିନଥାନ୍ତା। ତାର ପାଇଁ ଦାୟୀ କିଏ? କୋଉ ସରକାର ବନ୍ଦ କଲା? ଡିଏଲପିସି କୁ କାର୍ଯ୍ୟକ୍ଷମ ନ କରିବା ପାଇଁ କିଏ ନିଷ୍ପତ୍ତି ନେଲା? ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା? ନୂଆ ପଲିସି କିଏ କଲା? ଯଦି କରିଥିଲେ, ଆପଣ ଆଜି କାହିଁ ପୁଣି କହୁଛନ୍ତି? ଆମେ ଆଣିବୁ ନ ଆଣିବୁ ସେଟା ଆଉ ଗୋଟେ ପାର୍ଟ। ଯୋଉ କଥା କହୁଛନ୍ତି ଯେ ଆମେ ସୂତ୍ର ଅଧିକାରରେ ବହୁତ କିଛି ଦେଇ ଦେଇଛୁ, ଆପଣ ଚଲେଇ ପାରୁନାହାନ୍ତି। ଆମେ ଏ ଯୋଉ ଆପଣ କହିଛନ୍ତି, ଏଟା ଆମେ ଚଲଉଛୁ। ନିଶ୍ଚିତ ଭାବରେ କିଛି ନା କିଛି ତ ଭୁଲ ଭଟକା ଆପଣଙ୍କର ଅଛି, ସେଟାକୁ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ। ମୁଁ କହୁଛି ଦାଦା ଯେ ଆପଣ ଯଦି ଗୋଟେ ଚାଷୀ ତାର ଯଦି 80 କୁଇଣ୍ଟାଲ ଧାନ ତା ସେ ଯଦି ଟୋକନ ପାଇଛି, ଆଉ ଯଦି ଗୋଟେ ଟ୍ରାକ୍ଟରରେ 60 କୁଇଣ୍ଟାଲ ଧାନ ଆଣିଲା, ତାର 20 କୁଇଣ୍ଟାଲ ଲ୍ୟାପ୍ସ ହଉଛି କି ନ ହଉଛି? ଆପଣ ଦଲାଲକୁ କିଏ ଏଇଟା ପ୍ରୋତ୍ସାହନ ଦେଲା? ଆଜି ଇଏ ସରକାର ନିଷ୍ପତ୍ତି ନେଉଛନ୍ତି ଯେ 20 କୁଇଣ୍ଟାଲକୁ ବି କେମିତି କରି ବିକ୍ରି କରିପାରିବା। ଯଦି କ୍ୟୁରେ ଅଛି ଚାଷୀ, ତାର ଟୋକନ ଧରିକିରି, ଆଉ ତାର ଯଦି କିଛି ଅସୁବିଧା ହେଲା, ମେଡିକାଲ ଅସୁବିଧା ନା ଆଉ କୌଣସି ଅସୁବିଧା ହେଇଗଲା, ବାକି ଚାଷୀମାନେ ଆଉ ଧାନ ବିକ୍ରି କରିପାରିବେ ନାହିଁ। ତାର ପଛଆଡ଼େ ଯିଏ ଥିବ ସେଇଦିନ। ଏଇଟା ଅଛି ତ? ଏଇଟା କିଏ କରିଥିଲା? ଇଏ ବ୍ୟବସ୍ଥା ଆମେ କରିଥିଲୁ। ଆପଣ ଯୋଉ 24 ବର୍ଷରେ ଯୋଉଟା ଦେଇଥିଲେ, ସେଇଟା ଆମେ ଆଜି ସରଳୀକରଣ କରୁଛୁ। ଟୋକନ ବ୍ୟବସ୍ଥା, ଯୋଉ ଦଲାଲି ସିଷ୍ଟମର କଥା କହୁଛନ୍ତି, ଟୋକନଟା କିଏ ନିଷ୍ପତ୍ତି ନେଉଥିଲା? ଭୁବନେଶ୍ୱରରେ ନିଷ୍ପତ୍ତି ହଉଥିଲା। ଯାର ଟୋକନ ରହିଗଲା ରହିଗଲା, ସେ ଦଲାଲ ମାଧ୍ୟମରେ ବିକ୍ରି କରୁଥିଲା। ଇଏ ସରକାର ଆସିଲା ପରେ କଲେକ୍ଟର ମାନଙ୍କୁ ଅତିରିକ୍ତ ଆଉ 7 ଦିନର ସମୟ ଦେଇଛନ୍ତି ତାଙ୍କର ଟୋକନ ବ୍ୟବସ୍ଥା କରିବା ପାଇଁ। ଏଇଟା ସରଳୀକରଣ ନୁହେଁ ସେ? ଆପଣ ଯାଆନ୍ତୁ, ଦେଖିବେ ମଣ୍ଡିମାନଙ୍କୁ। ଆଜି ମୋର ଜିଲ୍ଲାରେ ଆଜି ପ୍ରାୟ 52ଟା ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। 18ଟା ଯୋଉଟା ସେଣ୍ଟର ଅଛି, 18ଟା ସ୍ଥାୟୀ, ବାକି ସବୁ ଅସ୍ଥାୟୀ। ସେ ଅସ୍ଥାୟୀ ମାନଙ୍କୁ ବି ଆଗାମୀ ରବି ଋତୁରେ ଆମେ ସ୍ଥାୟୀ କରିବାର ଅଲରେଡି ଟେଣ୍ଡର ଡାକି ସାରିଲୁଣି, କିନ୍ତୁ ରାତାରାତି ତ ହେବନି। ଆପଣ କହୁଥିଲେ, ନିଜେ କହିଲେ ଯେ ରୋମ ଗୋଟେ ଦିନରେ ହେଇନି, ସମୟ ଲାଗୁଛି। ପୁଣି ଆପଣ ଆମକୁ କହୁଛନ୍ତି ଯେ ଏଇଟା କେମିତି କଲନି ବୋଲିକିରି। ନାଇଁ ନାଇଁ, କରିନି। ଆପଣ ଯୋଉଟା କରୁଛନ୍ତି ସେଟା ଯଦି କରିବ, ଆପଣ ଯେମିତି ଆପଣ ଦେଖିଛନ୍ତି କୋଉ ପ୍ରକାର ଚାଷୀ ଆନ୍ଦୋଳନ ହଉଥିଲା, କୋଉ ପ୍ରକାର ଚାଷୀ ଆନ୍ଦୋଳନ ହଉଥିଲା ମୋ ଜିଲ୍ଲାରେ ଅତାବିରାରେ 2 ଦିନ 3 ଦିନ ଧରିକିରି ଧାନ ରଖିକିରି ଆପଣଙ୍କର ସରକାର ସମୟରେ ହଉଥିଲା। କିଏ ଯାଉଥିଲା କଥାବାର୍ତ୍ତା ହେବା ପାଇଁ, ବୁଝେଇବା ପାଇଁ କିଏ ଯାଉଥିଲା? ଆଜି କେହି ସାମ୍ନାକୁ ଆସିବା ପାଇଁ ସାହସ କରୁନାହାନ୍ତି। ଏଥିପାଇଁ ଚାଷୀ ଆମ ସାଙ୍ଗରେ ଅଛି, ଆପଣମାନଙ୍କର ସାଙ୍ଗରେ ନାହିଁ। ଆପଣଙ୍କର ଦୋକାନ ବନ୍ଦ ହେଇଯାଉଛି। ଉପବାଚସ୍ପତି ମହୋଦୟ, ଇଏ କିଛି ଦିନ ଭିତରେ ମୁଁ 25ରୁ 30ଟା ମଣ୍ଡିକୁ ଯାଇଛି। ମୋର ଯୋଉ ଆକାଉଣ୍ଟ ଅଛି, ଆପଣ ଥରେ ଚେକ୍ କରିଦିଅନ୍ତୁ। ମୁଁ ଯୋଉ ଜାଗାକୁ ଯାଉଛି, ମୁଁ ଏଠି କହୁନି। ଆପଣ ଗୋଟେ ଆଡେ କହିବେ ଯେ 800 ଟଙ୍କା ଦେଲେ ଯେ ରାଜ୍ୟର ବିକାଶ ହେବନି, ସେପଟେ ଯାଇକିରି ଲୋକଙ୍କୁ କହୁଥିବେ ସେମାନେ କୋଉଠି 800 ଟଙ୍କା ଦେବେ। 800 ଟଙ୍କା ସବୁ ଚାଷୀକୁ ଦେବେ କି କୋଉ ଚାଷୀକୁ ଦେବେ, ସେଟା ସ୍ପଷ୍ଟୀକରଣ କରନ୍ତୁ। ମୁଁ ଏ ଭିତରେ 25ରୁ 30ଟା ମଣ୍ଡିକୁ ଯାଇଛି ଏବଂ ସବୁ ଜାଗାରେ ଆପଣ ଦେଖିକି ରଖନ୍ତୁ, 200, 300, 400 ଚାଷୀ ପୁରା ଗାଁ ସାରା ବୁଲେଇକିରି ବଜା ଗଜା ନେଇକିରି କରୁଛନ୍ତି। ଚାଷୀ କୋଉ ଖୁସିରେ ଅଛି, ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ। ଆପଣଙ୍କର ସେଇ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ବିଧାୟକ ଗତ ଥର ଜିତିଥିଲେ। ଗୋଟିଏ ବି ଯୋଉମାନେ ତିନି ଥର ଚାରି ଥର ଜିତିଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଗୋଟେ ମଣ୍ଡିକୁ ଜିତବାର ଯାଇକିରି ଲୋକମାନଙ୍କର ସାଙ୍ଗରେ ବସିବାର ବୁଝିବାର କୋଉ ଜାଗାରେ ସୋସିଆଲ ମିଡିଆରେ ମତେ ଦେଖେଇ ଦିଅନ୍ତୁ। ଯଦି ଚାଷୀମାନଙ୍କର ଏତେ ଦରଦ ଅଛି, ଯୋଉମାନେ 15 ବର୍ଷ, 20 ବର୍ଷ, 24 ବର୍ଷ ଆପଣଙ୍କୁ ଶାସନରେ ରଖିଲେ, ଆଜି ହାରିଗଲା ପରେ ଆପଣ ମିଲରକୁ ଧମକଉଛନ୍ତି ଯେ ତାର ଧାନ ନେନି, ଧାନ କାହିଁ ଏତେ ଶୀଘ୍ର ଉଠଉଛୁ? ଆମେ କହିଦଉଛୁ, ଯୋଉ ଅବ୍ୟବସ୍ଥା ହେଇଛି ସେଥିପାଇଁ ଟିକେ ଲେଟ୍ ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଆହୁରି ଆପଣ ରେକର୍ଡ ଅନ୍ ରେକର୍ଡ ମୁଁ କହୁଛି ଯେ ଜାନୁଆରୀ 5 ପରେ ପରେ ଫାର୍ଷ୍ଟ ୱିକରେ ଇଏ ବରଗଡ଼ ଜିଲ୍ଲାରେ ଧାନର ସବୁ ପ୍ରକ୍ରିୟା ଖତମ ହେଇଯିବା, ଯୋଉଟା କି ଗତ ଥର ଜାନୁଆରୀ 20 ହେଇଥିଲା, ଏଥର ଜାନୁଆରୀ 5ରୁ 7 ଭିତରେ ହେଇଯିବ। ଅନ୍ ରେକର୍ଡ ଆପଣ ଲେଖିକି ରଖନ୍ତୁ। 2, 4, 5 ଦିନ ଆପଣ ଯୋଉ ଅବ୍ୟବସ୍ଥା କରୁଥିଲେ, ମତେ ଗୋଟେ କଥା କୁହନ୍ତୁ, ଆପଣ ସିସିଟିଭି କୋଉ କୋଉ ଜାଗାରେ ଲଗେଇଥିଲେ? ସାହସ କରିଥିଲେ? ଯୋଉମାନେ ମଣ୍ଡିର ଦଲାଲ, ମୁଁ ନାଁ ବତେଇଦେବି, ଆପଣଙ୍କର ଭୋଟର ଏଜେନ୍ସି ଅଛି ସେଇ ପଞ୍ଚାୟତର ସେ ଏଜେଣ୍ଟ।
ଶେଷ କରନ୍ତୁ।
ତ ଆପଣ କଣ ଦଲାଲ ସିଷ୍ଟମର କଥା କହୁଛନ୍ତି? ତ ମୋର କହିବାର କଥା ହେଲା,
ତାଙ୍କ ଅଞ୍ଚଳର ବରଗଡ଼।
ମୋର କହିବାର ଅର୍ଥ ହେଲା ଯେ ଆପଣ ମିଳିମିଶିକିରି କେମିତିକିରି ଚାଷୀର ସମସ୍ୟା ସମାଧାନ ହେବ ସେ ଦିଗରେ ଚିନ୍ତା କରନ୍ତୁ। ଅନ୍ୟାୟ କଥା ଯୋଉ ଟୋକନ କଥା ହେଲା କି କଟନୀ ଛଟନୀ ହେଲା, ଆଗରୁ ତ ଆପଣ କମନ କଟିଂ 1 କୁଇଣ୍ଟାଲରେ 4 କେଜି ରଖିଥିଲେ, ଗୋଟେ ପ୍ୟାକେଟରେ 1 କେଜି କମନ କଟିଂ ଥିଲା ନା ନଥିଲା? ଆପଣ ମାନେ ଆତ୍ମରକ୍ତ ପଚାରନ୍ତୁ। ଆଜି କମନ କଟିଂ ଅଛି କି? କମନ କଟିଂ ପରେ ଆଉ କଣ କଣ କଟିଂ ସେଟା ହଉଥିଲା। କିଏ ମଣ୍ଡିକୁ ଆଣୁନଥିଲେ, ବାଲା ବାଲା ଯାଉଥିଲା ମିଲକୁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହେଲାର ବି ପ୍ରୋଗ୍ରାମ ହେଇଛି, ମୁଁ ଦେଖିଛି, ମୁଁ ଦାବାର ସହିତ ଅନ୍ ରେକର୍ଡ କହୁଛି। ଯୋଉ ଜାଗାରେ ମିଲର ମାନେ ଅଛନ୍ତି, ସେ ଜାଗାରେ ଖାଇବା ପିଇବାର ବ୍ୟବସ୍ଥା ହଉଥିଲା ମିଲ୍ ମାନଙ୍କରେ। ଯଦି କହିବେ, ମୁଁ ତାର ଭିଡିଓ କ୍ୟାସେଟ ବି କେତେବେଳେ ଦେଖେଇଦେବି। ଆଜି କାଲି ତ ମୁଖ୍ୟମନ୍ତ୍ରୀ ଗଲେ, କୌଣସି ଜାଗାରେ ତ କୌଣସି ମିଲ୍ ମାଲିକ କୌଣସି ଖାଇବାର ବ୍ୟବସ୍ଥା କରିନଥିଲେ। ମୁଁ ଧନ୍ୟବାଦ ଦେବି ଖାଦ୍ୟମନ୍ତ୍ରୀଙ୍କୁ ଯେ 20 ତାରିଖ ଯୋଉ ଦିନ ହେଲା, ମୁଁ ବହୁତ ଦିନ ବରଗଡ଼ର ମଣ୍ଡିକୁ ଦେଖି ଦେଖି ଆସୁଛି।
ପ୍ରଥମ ଖାଦ୍ୟ ମନ୍ତ୍ରୀ ଯେ କି ରାତି ବି ରହିଲେ, ରିଭ୍ୟୁ କଲେ, ଦିନ ବେଲା ଯାଇକିରି ସବୁ ମଣ୍ଡିକୁ ଯାଇକିରି ଚାଷୀମାନଙ୍କ ସାଙ୍ଗରେ ବସିକିରି ପୂଜା ଅର୍ଚ୍ଚନା କରିକିରି ଶୁଭାରମ୍ଭ କଲେ। ଆଜି ବି 27ଟା 28ଟା ଜିଲ୍ଲାକୁ ଯାଇ ଯାଇ ଆଜି ସମୀକ୍ଷା କରୁଛନ୍ତି।
ଶେଷ କରନ୍ତୁ।
ଦୁଇ ବାର ଯାଇକିରି କଲେ। ତ ଆପଣମାନଙ୍କର ସମୟ ଅଭାବରୁ ମୁଁ ବହୁତ କିଛି ଆଜି ଯଦି ଡିସ୍କସନ ହେଇଥାନ୍ତା, ବହୁତ କଥା ଆସିଥାନ୍ତା। ଆଉ ଇଏ ଯୋଉ ଠନ୍ ଠନ୍ କଥା କହୁଛନ୍ତି, ଏଇଟା ଚାଷୀଙ୍କୁ ଉପେକ୍ଷା କି କୌଣସି ଉପହାସ ନୁହେଁ। ଯୋଉମାନେ ଠନ୍ ଠନ୍ କରିକିରି ସେ ଅଞ୍ଚଳକୁ ଲୁଟିଛନ୍ତି, ସେମାନଙ୍କ ପାଇଁ ଉପହାସ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ମହାନ୍ତି।